ଜୁନ ୨୦ରେ ରଥଯାତ୍ରା, ଜୋରସୋରରେ ଚାଲିଛି ରଥ କାମ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ରଥଯାତ୍ରାକୁ ଆଉ ମାତ୍ର 5 ଦିନ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ। ତିନି ରଥର ବେଦୀରେ ପଟା ବାଡ଼ିଆ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୂପକାର ସେବାୟତମାନେ ତିନି ରଥର ପ୍ରଭାରେ ରାହୁ ରୂପ ଖୋଦେଇ ଜାରି ରଖିଛନ୍ତି। ଚିତ୍ରକାର ସେବକମାନେ ତିନି ରଥର ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ କାର୍ଯ୍ୟ ସହିତ ପାର୍ଶ୍ୱ ଦେବାଦେବୀ, ସିଂହାସନ, ହଂସପଟା ଇତ୍ୟାଦିରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳ ବେଦୀ କମାର ଶାଳରେ ଓଝା ସେବକମାନେ ତିନି ରଥର ଧୂଳିଦଣ୍ଡା, ପ୍ରଭା ବିଡ଼ିଆ କଣ୍ଟାକୁ ନିର୍ମାଣ କରୁଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବର୍ତ୍ତମାନର ଅପଡେଟ୍ ସମ୍ପର୍କରେ ଯିବା। ଚିତ୍ତରଞ୍ଜନ, ଆଉ ମାତ୍ର କେଇଟା ଦିନ, କିନ୍ତୁ ଆ ଭିତରେ କେତେ ଆଗେଇଲାଣି ରଥ ନିର୍ମାଣ କାମ ଏବଂ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଗୋଟେ ସ୍ଥିତିକୁ ଅନୁମାନ କରିପାରିବା? ଆଉ ପ୍ରାୟତଃ ଅନୁମାନ ତ ନିଶ୍ଚିତ ଭାବେ ରହୁଥିବ ଯେ ରଥଯାତ୍ରା ପୂର୍ବରୁ ସବୁକିଛି ସୁଚାରୁ ରୂପେ ସମ୍ପାଦିତ ହେଇଯିବ, ତଥାପି କ'ଣ ଆକଳନ କରାଯାଉଛି?
ଶ୍ରୀବତ୍ସ, ଦେଖନ୍ତୁ, ଚାହୁଁ ଚାହୁଁ ରଥ ଖଳାର କାର୍ଯ୍ୟ 52 ଦିନରେ ପହଞ୍ଚିଗଲାଣି। କାରଣ 52 ଦିନର ଏ କାର୍ଯ୍ୟ ପାଖାପାଖି ଅନ୍ତିମ ପର୍ଯ୍ୟାୟ, ଅର୍ଥାତ୍ ଶେଷ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ ଚିତ୍ର ସିଧାସଳଖ ଚିତ୍ର ଦେଖୁଥିବେ, ଏବେ ବର୍ତ୍ତମାନ ଦୁଆର ବେଢ଼ା କାର୍ଯ୍ୟ ସମ୍ପନ୍ନ ହେଲା। ପ୍ରତ୍ୟେକ ରଥରେ 4ଟି ଲେଖେ ଦୁଆର ବେଢ଼ା ଆପଣ ଦେଖୁଥିବେ। ଚତୁଃପାର୍ଶ୍ୱରେ ଯେଉଁ ଦୁଆର ବେଢ଼ା ରହିଛି, ସେ ଦୁଆର ବେଢ଼ା କାର୍ଯ୍ୟ ଏଇ ସଙ୍ଗେ ସଙ୍ଗେ ଏବେ କାର୍ଯ୍ୟ ସରିଛି। 4ଟି ଲେଖେ ଦୁଆର ବେଢ଼ା ପ୍ରତ୍ୟେକ ରଥରେ, 12ଟି ଦୁଆର ବେଢ଼ା 3ଟି ଯାକ ରଥରେ କାର୍ଯ୍ୟ ସରିଛି। ଆଉ ଅନ୍ୟ ପାର୍ଶ୍ୱରେ ସିଂହାସନ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ତା ସହିତ ରଥ ଉପରେ ଯେଉଁ ପଟା ବାଡ଼ିଆ ଯିବା କଥା, ସେ ପଟା ବାଡ଼ିଆ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ତା ସହିତ ଏପଟେ ଚିତ୍ରକର ସେବକମାନେ ଏବେ ମଧ୍ୟ ସମସ୍ତ କୋଣ ଗଜ ଏବଂ ହଂସ ପଟା ଏବଂ ଯାହା ରହିଛି ପାର୍ଶ୍ୱ ଦେବାଦେବୀଙ୍କର ଚିତ୍ର କରିବାରେ ଲାଗିଛନ୍ତି। ମୋ ସହିତ ଯୋଡ଼ି ହେଇ ଯାଇଛନ୍ତି ବିଶ୍ୱକର୍ମା ମହାରଣା ସେବକ। ସିଧାସଳଖ କଥା ହେବା କ'ଣ ଅଛି ବର୍ତ୍ତମାନ ଅପଡେଟ୍, ଯାହାକି ରଥ ଖଳାର ଏବେ ବର୍ତ୍ତମାନ ରଥ କାର୍ଯ୍ୟ ଶେଷ କହିଲେ ଚଳେ।
ଆମର ବର୍ତ୍ତମାନ ଜୟ ଜଗନ୍ନାଥ। ଆମର ବର୍ତ୍ତମାନ କାମ ବର୍ତ୍ତମାନ ଚାଲିଛି। ଦୁଆର ବେଢ଼ା ଉଠିଗଲା। ଦୁଆର ବେଢ଼ା ଉଠିଯିବା ପରେ ଆମର କାମ ରହିଲା ଆଉ ଧ୍ୱଜବତା। ଧ୍ୱଜବତା ଆମେ ଲଗେଇ ସାରିଲା ପରେ ଫେରେ କଣି ଫାଡ଼ୁ ଲଗେଇବୁ। କଣ ମାନଙ୍କରେ କଣି ଫାଡ଼ୁ ଲାଗିବ। କଣି ଲଗେଇ ସାରିଲା ପରେ ତାପରେ ହାତିଆଳ ମାଳ ବାଡ଼ିଆ ହେବ। ହାତିଆଳ ମାଳ ବାଡ଼ିଆ ସରିଲା ପରେ ତାପରେ ଯାଇକି ଆମର ଇଏ ପଟ କାମ ଦେଖିବୁ, କେଉଁ ପଟ କାମ ଆମର ପାର୍ଶ୍ୱ ଦେବତା କାମ। ତାପରେ ପାର୍ଶ୍ୱ ଦେବତା କାମ ଆରମ୍ଭ ହେବ।
ମୋଟାମୋଟି କହିବାକୁ ଗଲେ କେବଳ ଆଉ କଳସ ଆଉ ପ୍ରଭାର କାର୍ଯ୍ୟ ସମ୍ପନ୍ନ ହେବ। ପାଖାପାଖି 99% କାର୍ଯ୍ୟ ସମ୍ପନ୍ନ ହୋଇଛି।
ହଁ, ଇଏ ବର୍ତ୍ତମାନ ଆମର ହାରାହାରି ଚକା ପଡ଼ିବା ପର୍ଯ୍ୟନ୍ତ କାମ ସରିଗଲାଣି। ବର୍ତ୍ତମାନ ସିଂହାସନ କାମ ଆସି ଶେଷ ହୋଇଗଲାଣି। ଆଉ ଖାଲି କେବଳ ଆମର ରହିଛି ପ୍ରଭା ଉଠିଲେ ଚକାଟା ଆମର ପଡ଼ିବ। ଆଉ କଣ ଖାଲି କଣତକ ରହିଥିଲା, କ'ଣ ପାଇଁକା ପଟା ପଡ଼ିନି, ଏ ଦୁଆର ବେଡ଼ା ଉଠିବା ପାଇଁ ଅସୁବିଧା ହେବ ବୋଲି କଣ ଗୁଡ଼ାକ ସବୁ ବାକି ରହିଛି।
ଶ୍ରୀବତ୍ସ, ଆପଣ ଦେଖିପାରୁଥିବେ ଏ ଚିତ୍ର ହେଉଛି ମହାପ୍ରଭୁଙ୍କର ତିନୋଟି ଯାକ ରଥର, ଭଉଣୀ ଭାଇ ଦୁଇ ଜଣ ଯାକଙ୍କର ରଥ ଏବଂ ଏ ରଥ ତିନୋଟିର କାର୍ଯ୍ୟ ଏବେ ବର୍ତ୍ତମାନ 99% ସମ୍ପନ୍ନ ହେବାରେ ଲାଗିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସବୁଠାରୁ ବଡ଼ କଥା ମହାପ୍ରଭୁଙ୍କର କାର୍ଯ୍ୟ ସମ୍ପନ୍ନ ପାଇଁ ସବୁଠାରୁ ଏ ଭୋଇ ସେବକମାନେ ଏବଂ ମହାବିଶ୍ୱକର୍ମା ମାନେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। କ'ଣ କହିବେ, ଏବେ ବର୍ତ୍ତମାନ କିଭଳି କାର୍ଯ୍ୟ କେତେ ପ୍ରତିଶତ ସରିଲାଣି?
ଜୟ ଜଗନ୍ନାଥ। ବର୍ତ୍ତମାନ କାର୍ଯ୍ୟ ତ 90 ଭାଗ କାର୍ଯ୍ୟ ଶେଷ ହୋଇସାରିଛି। କାରଣ ଦୁଆର ଯେତେବେଳେ ରଥର 3 4 ଦୁଆର ବର୍ତ୍ତମାନ ଆମେ ତିନି ରଥର ଟେକି ସାରି ସପ୍ତମ ନମ୍ବର ହରିବୋଲଟି ଅଛି। ସପ୍ତମ ନମ୍ବର ହରିବୋଲଟା ବର୍ତ୍ତମାନ ସୁଦ୍ଧା ଆମେ ପକେଇ ସାରିଛୁ। ୟା ପରେ ଆମର କଳସ ରହୁଛି। କଳସରେ ରହୁଛି ଅଷ୍ଟମ ନମ୍ବର ହରିବୋଲଟି ଏବଂ କଳସ ଆମେ ଉଠେଇ ସାରି ଆମେ ଅଷ୍ଟମ ନମ୍ବର ହରିବୋଲ ପକେଇବୁ। ଏବଂ ନବମ ହରିବୋଲଟି ହେଉଛି ଯେଉଁଟାକି ପ୍ରଭା ସିଂହାସନ। ପ୍ରଭା ସିଂହାସନ ତ ବର୍ତ୍ତମାନ ସୁଦ୍ଧା ଖୋଦେଇ କାର୍ଯ୍ୟ କରୁଛନ୍ତି ରୂପକାର ସେବକମାନେ। ସେମାନେ କରିସାରିବା ପରେ ଆମେ ଯେଉଁଟାକି ଚିତ୍ରକାର ସେବକମାନଙ୍କୁ ଆମେ ଯୋଗେଇ ଦେବୁ। ଚିତ୍ରକାର ସେବକମାନେ ଚିତ୍ର କରିସାରିବା ପରେ ଆମେ ରଥ ଉପରକୁ ପ୍ରଭା ଉଠେଇବୁ ଏବଂ ପ୍ରଭାରେ ଆମର ଯେଉଁଟାକି 9ଟି ହରିବୋଲ ଥାଏ, ସେତେବେଳକୁ ଠେକରା ବାଡ଼ ଏବଂ ହଂସପଟା, କନ୍ୟାପଟା ଏବଂ ପାର୍ଶ୍ୱଦେବତା ଏ ସମ୍ପୂର୍ଣ୍ଣ ଲାଗିଯାଇଥାଏ ଏବଂ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଥାଏ ଏବଂ 9ଟା ହରିବୋଲ ଆମେ ପକେଇଥାଉ। ମହାପ୍ରଭୁଙ୍କର ତିନି ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ।
ପାଖାପାଖି ଶେଷ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ସବୁଠାରୁ ବଡ଼ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରଥର ଯେଉଁ ବ୍ରେକ୍ ଲାଗିବା ପାଇଁ ରଥରେ ଯେଉଁ ସ୍ଥାନରେ ମୋଡ଼ ଥାଏ ସେ ସ୍ଥାନରେ ବ୍ରେକ୍ ଲାଗିବା ପାଇଁ ଥାଏ ଏବଂ ଏବେ ମଧ୍ୟ ସେ ବ୍ରେକ୍ ମଧ୍ୟ ଆସିଯାଇଛି। ବ୍ରେକ୍ ମଧ୍ୟ ଏବେ ବ୍ରେକ୍ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ, କାରଣ କେବଳ ରହିଲା ଚିତ୍ର କାମ। ଇଏ ହେଉଛି ସେଇ ରଥର ବ୍ରେକ୍, କାରଣ ରଥର ବଡ଼ଦାଣ୍ଡ ହେଉଛି ଏକ ଧନୁ ଆକାରର। କାରଣ ବଡ଼ଦାଣ୍ଡ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ ହେଲେ ସିଧାସଳଖ ରାସ୍ତା ନଥାଏ, ଟିକେ ବଙ୍କା ଥାଏ। ତେଣୁ ଯେଉଁ ସ୍ଥାନରେ ବଙ୍କା ଥାଏ, ଧନୁ ଆକାରରେ ଥାଏ, ସେ ସ୍ଥାନରେ ରଥକୁ ମୋଡ଼ ଦେବା ପାଇଁ ବ୍ରେକ୍ ଦେବାକୁ ପଡ଼େ, ଚେକ୍ କରିବାକୁ ପଡ଼େ ଏବଂ ସେ ବ୍ରେକ୍ ମଧ୍ୟ ପହଞ୍ଚି ଯାଇଛି। ଅନ୍ୟ ପାର୍ଶ୍ୱରେ ଯେଉଁ ଆମେ ଦେଖାଇବା ପାଇଁ ଚାହିଁବା, ଯେଉଁ ଚିତ୍ରକର ସେବକମାନେ ଯେଉଁ ପାର୍ଶ୍ୱ ଦେବାଦେବୀ ପାଖାପାଖି 33 ପାର୍ଶ୍ୱ ଦେବାଦେବୀ ଏବେ ବର୍ତ୍ତମାନ ପ୍ରସ୍ତୁତ ସରିଲେଣି। ଚିତ୍ରକର ସେବକମାନେ ସେମାନେ ଚିତ୍ରାଙ୍କନ କରି ବର୍ତ୍ତମାନ ସମସ୍ତ ପାର୍ଶ୍ୱ ଦେବାଦେବୀକୁ ପ୍ରସ୍ତୁତ କରିଛନ୍ତି ଏବଂ ପ୍ରତ୍ୟେକ ରଥରେ 11ଟି ଲେଖାଏଁ ପାର୍ଶ୍ୱ ଦେବାଦେବୀ, ଅର୍ଥାତ୍ ତିନିଓଟି ପାର୍ଶ୍ୱରେ 9 ଦେବାଦେବୀ ଜଳଯନ୍ତ୍ରରେ ଖଞ୍ଜା ଯାଇଥାନ୍ତି, ବାକି ଉପରେ ରହିଲେ ଆଉ 2 ପାର୍ଶ୍ୱ ଦେବାଦେବୀ। ଏଇଭଳି ଭାବରେ 11 ଜଣ ପାର୍ଶ୍ୱ ଦେବାଦେବୀ ରହିଥାନ୍ତି, ଯେଉଁଥିରେ କି ମହାପ୍ରଭୁଙ୍କର ପ୍ରତ୍ୟେକଟି ରଥରେ ସମୁଦାୟ 33 ଜଣ ଦେବାଦେବୀ ଥାନ୍ତି ଏବଂ ସେ 33 ଜଣ ଦେବାଦେବୀଙ୍କୁ ଏ ଚିତ୍ରକର ସେବକମାନେ ଏ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏବଂ ତାରି ଭିତରେ ଆମେ ଚିତ୍ରକର ସେବକଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି, କେତେ ପରସେଣ୍ଟ ଆଉ କାମ ରହିଲା ଆପଣଙ୍କର ଚିତ୍ର କାମ? କାରଣ ହଂସପଟା କାର୍ଯ୍ୟ ସରିଲାଣି, ଯାହା ରହିଛି ନାଟଗୋଡ଼ କାର୍ଯ୍ୟ ସରିଲାଣି ଚିତ୍ର କରିବାରେ, ଆଉ କେତେ ପରସେଣ୍ଟ ବାକି ଅଛି ଏ ଯେଉଁ ପାର୍ଶ୍ୱ ଦେବାଦେବୀମାନଙ୍କର?
ବର୍ତ୍ତମାନ ତ 70% କାମ ସରିଗଲାଣି, ବାକି ଆଉ 30% କାମ ବାକି ଅଛି। ଯେମିତିକି ପାର୍ଶ୍ୱ ଦେବାଦେବୀ ସଖୀର ଅଳ୍ପ ଦୁଇଟା କାମ କ'ଣ ବାକି ଅଛି, ଆଉ କଣଭୁଜ କାମ ବାକି ଅଛି, ପଟାଭୁଜ କାମ ବାକି ଅଛି, ମୁହାଣ୍ଟି, ଚକା, ସାରଥୀ, ଘୋଡ଼ା, ଏସବୁ କାମ ଗୁଡ଼ା ବାକି ଅଛି, ଯେଉଁଟାକି ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେବ ଆମେ କାମ ସାରିକି ଦେବାକୁ।